ସାଉ ତେଲ ଝିଅ।
କେତେ ପିନ୍ଧିଆଲୋ ନାନୀ?
ରାଗା ଝିଅ, ସବୁବେଳେ ଖାଲି ତୋର ଭେଗା ଚିନ୍ତା ଖାଲି କଲୁ।
କଣ ହେଲା?
ତତେ ମୁଁ ହେଇଥିପାଇଁ ମତେ ଯୁଆଡେ ଗଲେ ତତେ ସାଙ୍ଗରେ ନିଏ ନା ହେଲୋ। ଏ ଝିଅ, ଦେଖିଲୁ ଗୋଟେ ବର୍ଷ ପରେ ଦେଖିଲୁ କେତେ ସାଉ ସାନ୍ତକୁ ଆଜି ଦେଖିବାକୁ ମିଳୁଛି ଲୋ ଝିଅ।
ଓ ନାନୀ, ଏ ନାନୀ,
ଆଲୋ।
ମତେ ଦଉଛୁ ଏମିତି କହିଲୁ, ମତେ କାନ୍ଦ ମାଡୁଛି ଲୋ।
ଏ ଝିଅ, ଏଇ ଗୋ ସାଉ ସାନ୍ତେ। ଆଲୋ ଝିଅ, ସାଉ ସାନ୍ତକୁ ସାଉଳ ପଢାଲୁ, ମା ସାନ୍ତୁନି କଣ ପାପ କରିଥିଲା କି ଲୋ? ଆଉ ଏଇ ଗୋ ସାନ୍ତାଣିଏ। ଆଉ କିଏ ଡାକ ରାତିରେ
କରେ
ଦେଲା ହାତୀ ସାଥିରେ, ଆଉ କୂଳ ଭୁଆ ଶୁଣି ମୁଁ ତ ହାଡ଼ିଆଣି, କୂଳ ଭୁଆ ଶୁଣି ମୁଁ ତ ହାଡ଼ିଆଣି, ରହି ନ ପାରୁଛି ସାଥିରେ, ଫେରି ଯାଅ ଡାକ ନାହିଁ ଏତେ ରାତିରେ। ଆଉ କିଏ ଡାକ ରାତିରେ ସେ ନାହାନ୍ତି ସାଥିରେ, କିଏ ଡାକ ରାତିରେ ସେ ନାହାନ୍ତି ସାଥିରେ, କୂଳ ଭୁଆ ଶୁଣି ମୁଁ ତ ହାଡ଼ିଆଣି, କୂଳ ଭୁଆ ଶୁଣି ମୁଁ ତ ହାଡ଼ିଆଣି, ରହି ନ ପାରୁଛି ସାଥିରେ, କିଏ ଡାକ ରାତିରେ ସେ ନାହାନ୍ତି ସାଥିରେ, କିଏ ଡାକ ରାତିରେ ଆଉ ସେ ନାହାନ୍ତି ସାଥିରେ। ଏ ଝିଅ, କଣ କହୁଥିଲା ଜାଣିଛୁ କି ନାହିଁ? କହିଲା କେ ହାମସର ପଡ଼ାରେ କେ ଡାଲି ଭାତ ଖାଇବା ଯାଏ। ଏ ଝିଅ, ଅଲା କ୍ୱାଲିଟି ଅଛି ହୋଟେଲରେ, ଦୋଗା ହୋଟେଲରେ ବଇକିନା ମୁଁ ଖାଇବି। ତୋ ଲାଖେ କଣ ଗାଁ ଘରେ କଣ ଚପତ୍ର ଖାଉଛି କି ଝିଅ? ଏ ଝିଅ, ବାଗେଇକିନି ଠୁକି ବାଲା ଆଉ ଦଣ୍ଡ ଅନୁପ୍ରସ୍ଥାନ ଯିବ। ଆଉ ଖରତରେ କେଡା କୁଚି ଗୋ, ଖରତରେ କେଡା କୁଚି, ଆଉ କିଣା ଗିଚି ତରେ ଭୟ ମାଡୁଛି, ଖଳ ପୁରୁଷ ଖଳ ପୁରୁଷ ଖଞ୍ଜଣା କୁଚ ହୋଇ ହରସ ଖଳ ପୁରୁଷ।
ଏ ପୁଅ, କହିଲେ କିଏ ଖଳ କରିବାକୁ ଡାକୁଛ? ଏ ତୁଇ କିଛି ଜାଣିପାରୁନୁ କି? ଆ ତୋ କଣ୍ଠସ୍ୱର ସବୁ ଅଲଗା ହେଇଗଲାନି ଆଉ। ଟିକେ ଠୁକ ଦେଖିବା। ଗୌରାଙ୍ଗିନ ବଳା ଗୌରାଙ୍ଗିନ ବଳା।
କହୁଛୁ ମୁଇଁ ତୋର ପତି ବୋଲି। ଇଏ କୋଉ ପତି?
ତମ ମାଇକି ଟିକେ କ୍ଲିୟର କର ହେଲା। ଏରା କେରେ କେରେ ହେଲେ କେହି ବୁଝିପାରନ୍ତି ହେଲା। ମାଇକି ପୁରା କ୍ଲିୟର ରଖ। ପ୍ରଶ୍ନ ଦେ।
ଆଲୋ ଝିଅ, ମୁଇଁ ତ ହେଲେ ଆମେ ତ ହେଲୁ ହାଡ଼ି ହାଡ଼ି ଅଛୁଆ ମାଇକିନା, କୁଆଡେ ଗଲେ ଝିଅ ପାଠ ସାଠ ଟିକେ ପଢିବା। ଯଦି ଠିକ ଘଇତା ହେଇଯିବ, ତୋର ତ ଗଲା କୁଆଡେ ନା ନାହିଁ। ଆଉ କୁଆଡେ ଯଦି ଅନୁଗୁଳ କି ଛାଡ଼ି ପଦା ପଇଲା ପରେ ଯଦି ଗୋଟେ ଜରି ଗୋଟେ ନେଇ ଯଦି ଏଇଟା ହିତି ଦେଖାଯାଉଛି ତୋ ହାଇଟି ଦେଖିଲୁ ଖାଲି
ମୁଇଁ ଜରି ଗୋଟିରେ
କଥା ନାହିଁ, କଥା ନାହିଁ।
ହାତୀ ଅଣ୍ଡିରାଟା ବାଗେଇଲି ଠୁ। ଆଉ ତୁ ଯେବେ ମୋର ଘଇତାରେ, ତୁ ଯେବେ ମୋର ଘଇତା, ଆଉ ପଚାରୁଛି ପଦେ ପୁରାଣ କଥା ରେ ହାଡ଼ି କୁତା, ରେ ହାଡ଼ି କୁତା। ତେବେ ଜାଣିବି ମୋର ଘଇତା ରେ ହାଡ଼ି କୁତା। ମୋ ଘଇତା ଯଦି ଆଶା କରିବ ନା। ଆଉ ଆଖି ମୋ ଯାଇଛି ଫୁଟି ଗୋ, ଆଖି ମୋ ଯାଇଛି ଫୁଟି, ଝାଳ ବାହାରି ପଡିବ। ଆଉ ଦାଣ୍ଡ ବାଟେ କିଏ ମାରକୁ ହାତୀ ଯାଉଲେ ଉଠି, ଯାଉଲେ ଉଠି। ମୁଁ ତ ପାରୁନାହିଁ ବସି ଉଠି, ଯାଉଲେ ଉଠି।
ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ଜଜ ମହୋଦୟ, ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ବିଦୃଶ୍ୟ ମଣ୍ଡଳୀ। ଆଜ୍ଞା ମୋ ସ୍ତ୍ରୀ କହୁଛି ମୋ ଆଖି ଯାଇଛି ଫୁଟି।
ମାଇକି କ୍ଲିୟର କର।
ଆଜ୍ଞା ସେ ତାଙ୍କର ଆଖି ଫୁଟି ଯିବାରୁ ସେ ବାଟ ଦାଣ୍ଡରେ ବି ଚାଲି ପାରୁନି। ତୁ ଏଇ ପରପୁରୁଷ ଡାକିଲେ କଣ ପାଇଁ ଦୁର୍ମି ହେଇ ପଳଉଛୁ ଯେ ତୋ ଆଖି ଫୁଟୁଛି, ଚାଳ ବାଜି
ଘର ଭିତରେ ଅଛି।
ପିଲା ତାର ଟଙ୍କା 10 20ଟା ମୁଁ ବିଦେଶ ରହିଲି, କେତେ ଦିନ ଲକଡାଉନ ହେଲା ଯେ ତୁ ସମ୍ଭାଳି ପାରୁନୁ। ଆଜିକା ସମ୍ଭାଳ, ମୁଁ ଆସିଛି, କେତେ ନେବୁ? ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ରାମାୟଣ ଲେଖା ଆଜି ଚରିତ ଦେବୀ ବତାଇ, ଦେବୀ ବତାଇ। ହୋଇ ବୁଲୁଥିଲେ ସେହି ଦେବୀ ବତାଇ। କୁମର ଶ୍ରବଣ କୁମାର ହେ କୁମର ଶ୍ରବଣ କୁମାର। ମାତା ପିତା ଧୂଳିବାର ଚାଲି ନ ପାରି, ଚାଲି ନ ପାରି। ପୁତ୍ର କ୍ରନ୍ଦରେ ହୁଅନ୍ତି ଭାରି, ଚାଲି ନ ପାରି। ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଉ ହଉ, ଶୁଣ, ଆମେ ବୁଝିଲୁ।
ଶ୍ରବଣ।
କିଲୋ ଝିଅ, ତୋ ପ୍ରଶ୍ନର ଉତ୍ତର ଦେଲା କି?
ହଁ ମଉସା, ଉତ୍ତର ହବ।
ହଉ, ଭଲ ନା ଅଛରେ।
ନା ଦେବି ମାନେ ନିହାତି ଭାବରେ।
କେମିତି ପିଟା ଯାଏ?
ଆଉ ଏ ଝିଅ,
ପୁରା ଅଣ୍ଟାରେ ଭିଟିଆ କିନି ପିଟି ଧରିକିନି ନା ଆଉ।
କିଛି ନାହିଁ, ପୁରେଇ ଦେ ଧରିକିନି।
ଏ ଝିଅ, ଇଏ କେତେ ଦିନର ଯୁଗିତେ ଭାତକୁ ଅନ୍ନ କହି ଶିଖିବ?
କଥା ନାହିଁ, କଥା ନାହିଁ, ଫଟ।
ଆଉ କେତେ ଦିନ ପରେ ତୋର ହାଡି ରୁଲି ତୋର ପେଳ। ଆଉ ଖଳ କଥାରେ ତୋ ମନ ରାତି ପୁଅ, ଖଳ କଥାରେ ତୋ ମନ। ଏ ତିନି ହାତୀ ଆମର ରୁଗିଆ ଭାବରେ ରାଜପୁଅ ପୁଅ କେଡ଼େ ଘଇତା ଦେଖେଇ ହଉଛି। ଆଉ ଖଳ କଥାରେ ତୋ ମନ ରାତି ପୁଅ, ଖଳ କଥାରେ ତୋ ମନ। ଆଉ ଖଳୁଆ ଖାଇବି ତୋର ଜୀବନ। ଆରେ ବେହିଆ, ଆରେ ବେହିଆ, ତୋର ମୁଖେ ଗେଜି ଦେବି ନିଆଁ। ଆରେ ବେହିଆ, ଏ ପୁଅ, ତମେ 5 ଦିନ ଯାକ ରେଲ ସେଲ କଣ ହେଲେ ତମ ହାଡି ତୁଇ କଣ ତମର ତିନି ତିନିଟା ଅଡରା କୁଡା କି ବୁଦ୍ଧି ଗାଣ୍ଡ ଉଠେଇ ଆଇଛି କି ବାଜା ଶିଖିଥା। ଦିଲି ତିଲି ଜିଗି ଯା ହିଦିରି ଜିଗି ଯା ହିଦିରି ଜିଗି ଯା ରାଣ୍ଡି ପୁଅ ଦେଖୁତାରେ ଦେଖୁତାରେ।
କହିଲା କଣ ଆଜ୍ଞା ଜାଣିଛ? କହିଲା ରାଣ୍ଡି ପୁଅ ଦେଖୁଥା, କିଛି ପାଦ ପଡୁନି ନା। କହିଲା ମତେ କିଏ ଚିହ୍ନେ?
ରେ ମାଇକ୍ କେମିତି?
କିଲୋ, ତମ ଯଦି ସାତ ପୁରୁଷ ଯାକ ଜନ୍ମ ହେଇଥିବ ହିଆକୁ ଚିହ୍ନିବ ଏଇ ଚଣ୍ଡାଳ ପୁଅକୁ। କିଲୋ, କେମିତି ଦିଅନ୍ତି ଜାଣିଛୁ? କିଲୋ, ତମ ଦେହରେ ତ ଚମକୁଣି ହେଇଛନ୍ତି ଆଜ୍ଞା, ଗୋଟେ ଗୋଟେ ଗାଈ ଏମିତି କ୍ଷୀର ଦେଲା ବେଳେ ଗୁଇଠା ମାରନ୍ତିନି। କିଲୋ, ଯଦି ଚମକୁଣି ହେଇଛି ଗୋଟେ ରାମ୍ପି ପକା, ନହେଲେ ଫିଟକିରି ପାଣି ପକେଇ ଦେ। ଛତରି ଛାଡ଼ି ଛନ କିଲୋ ରାଣ୍ଡି ଝିଅ, ଏ ରାଣ୍ଡି ଝିଅ, କିଲୋ ଛତରି ଛାଇ ଛନ କିଲୋ ଛାଇ ଛନ। ମୋ ଛୁଆ କାନ୍ଦିବ, କ୍ଷୀର ଟିକେ ଦେ। ଆଉ ଭେଣ୍ଡିଆ ବେଟିରେ ଯାଇ ଘଷା ଘଷିକି ଘଷା ଘଷିକି। କାନଠେରେ ତୁଇ କଳେ ଚାକି।
ଆମର ଉତ୍ତରପଡ଼ା ଏବଂ ମିଶ୍ରପଡ଼ା ହାରିଆଣୀ ବିଶ୍ରାମ।